ତୀର୍ଥର ରାଜ ରାଜେଶ୍ୱର ତ୍ରୈଲୋକ୍ୟ ପାପ କ୍ଷୟାଳକ ପବିତ୍ର ମନ୍ଦାକିନୀ ସମ ଶ୍ରୀ ଶ୍ରୀଜଗନ୍ନାଥ ମହାପ୍ରଭୁ ମନୁଷ୍ୟ ଚରିତ କରିବା ପାଇଁ ନାନାବିଧ ରୂପରେ ସଂସାରକୁ ଆସନ୍ତି। ସକଳ ନୀଳାଦ୍ରିରେ ସ୍ଥିତି, ଏଠୁ ସକଳ ଉତପତି, ଦଶବିଧ ଅବତାର ମହାପ୍ରଭୁଙ୍କ ପାଖରୁ ଯାଏ, ପୁଣି ମହାପ୍ରଭୁଙ୍କ ପାଖରେ ଆସି ମିଶେ। ମନୁଷ୍ୟକୁ ଜଣେଇ ଦେବା ପାଇଁ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ଏହି ଉଦ୍ଦେଶ୍ୟକୁ ସାଫଲ୍ୟ ମଣ୍ଡିତ କରିବା ସହ ଲୋକାର୍ପିତ କରି ଜନାଦୃତ କରିବା ସହ ପ୍ରତ୍ୟେକ ପ୍ରାଣରେ ମର୍ତ୍ତ୍ୟ ମନୁଷ୍ୟ ନିଶ୍ଚିନ୍ତ ମରେ, ଏଥିରେ ଦୁଇ ମତ ନାହିଁ କି ଦୁଇ ବିଧା ନାହିଁ। ଏହାକୁ ମୂର୍ତ୍ତିମନ୍ତ ପ୍ରତୀକ ସ୍ୱରୂପ ସମସ୍ତଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ମହାପ୍ରଭୁ ସ୍ୱୟଂ ନିଜେ ନିଜର କଳେବରକୁ ପରିତ୍ୟାଗ କରି ସେ ନୂତନ ବିଗ୍ରହ ବା ନୂତନ ବିଗ୍ରହ ଚର୍ଯ୍ୟାରେ ନିଜକୁ ଉପସ୍ଥାପିତ କରନ୍ତି, ଜଗତକୁ ଜଣେଇ ଦିଅନ୍ତି ଯେ ବାସ୍ତବରେ ଇଏ ହେଉଛି ମରଣଶୀଳ ଜଗତ। ମୁଁ ଯେମିତି ମରୁଛି ସେ ସଂସାରରେ ସମସ୍ତେ ସେମିତି ମରୁଛନ୍ତି, ବା ସଂସାରରେ ସମସ୍ତେ ଯେମିତି ମରୁଛନ୍ତି ମୋତେ ମଧ୍ୟ ସେମିତି ମରିବାକୁ ପଡ଼ୁଛି। ତେଣୁ ସଜ୍ଜନ କଦମ୍ବ, ଆପଣମାନଙ୍କ ନିମନ୍ତେ ମହାପ୍ରଭୁଙ୍କର ନବକଳେବର ନିମିତ୍ତ ଆମମାନଙ୍କ ଗ୍ରହଣରେ ବର୍ତ୍ତମାନ ଆପଣଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେବାକୁ ଯାଉଛି ଏକ ସୁନ୍ଦର ଚଳଚ୍ଚିତ୍ର, ଯାହାର ନାମ ରହୁଛି ମହାପ୍ରଭୁଙ୍କର ନବକଳେବର। ଏଇ କଥାକୁ ଆପଣମାନେ ସମସ୍ତେ ହୃଦୟର ସହିତ ଏବଂ ଭାବନାତ୍ମକ ଭାବରେ ହୃଦୟର ସହିତ ସମ୍ମାନ ଦେଇ ହୃଦୟରେ ଧାରଣ କରିବେ ଏବଂ ଏ କଥାକୁ ଉପସ୍ଥାପନ କରାଯାଉଛନ୍ତି। ଜୟ ଜଗନ୍ନାଥ।